ରିଲିଜ୍ ହୋଇଯାଇଛି କର୍ମ ମୁଭି। ଆଜ୍ଞା ହଁ, ମୁଁ ଆପଣଙ୍କୁ କହିଥିଲି ଏଇ ଦଶହରାରେ କର୍ମ ଦେଖାଇବ ତା ଖେଳ। ଭାଇ ହଁ, ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ କର୍ମ ତା ଖେଳ ଦେଖାଇ ଦେଇଛି। ରିଲିଜ୍ ହୋଇଯାଇଛି ଅନୁଭବ ମହାନ୍ତିଙ୍କର ବହୁ ଚର୍ଚ୍ଚିତ ମୁଭି କର୍ମ। ଆଉ ଆଜି ମୁଁ ତାର ରିଭ୍ୟୁ କରିବି, ନୋ ସ୍ପଏଲର, କିଛି କିଛି ମୁଁ ସ୍ପଏଲର ଦେବିନି। ଭିଡ଼ିଓଟା ପୁରା ସ୍ପଏଲର ଫ୍ରି, ପୁରା ସ୍ପଏଲର ଫ୍ରି। ଫାର୍ଷ୍ଟ କଥା ହେଉଛି ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଆଉ ମୁଭିରେ ସମସ୍ତଙ୍କ ଆକ୍ଟିଂ, ଯେମିତିକି ଦିବ୍ୟାଙ୍କର, ସନ୍ତୋଷଙ୍କର, ଆମର ସୂର୍ଯ୍ୟମାଙ୍କର, ଆଉ ଯେତେ ବି କ୍ୟାରେକ୍ଟର ଅଛନ୍ତି ସେଥିରେ ସମସ୍ତଙ୍କ ଆକ୍ଟିଂ ସବୁଠୁ ବେଷ୍ଟ ହେଇଛି। ମୁଭିଟି ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ମୁଭିଟିକୁ ଆପଣ ପୁରା ଦେଖିଲେ ମୁଭି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଫାର୍ଷ୍ଟ ହାଫ୍ ଦେଖୁଛନ୍ତି, ତାହେଲେ ଆପଣମାନେ ବେଶୀ କିଛି ବୁଝିପାରିବେନି। ଯଦି ଟୋଟାଲ୍ ଆପଣ ବୁଝୁଛନ୍ତି, ଟୋଟାଲ୍ ମୁଭିଟିକୁ ଦେଖୁଛନ୍ତି, ତାହେଲେ ମୁଭିର ଲାଷ୍ଟରେ ଆପଣଙ୍କୁ ଜଣାଯାଉଛି ଯେ ମାନେ ମୁଭିରେ କ'ଣ କ'ଣ ହେଉଛି, ସବୁତିକ ଲାଷ୍ଟରେ ହିଁ ଜଣାପଡ଼ିଯାଉଛି। ମୁଁ ଆପଣଙ୍କୁ ଷ୍ଟୋରି ତ କହିପାରିବିନି, କାରଣ ଷ୍ଟୋରି କହିଦେଲେ ଏଇଟା ଗୋଟେ କ୍ରାଇମ୍ ଆଉ ଥ୍ରିଲର ମୁଭି। ଏଇଟା ଆର ଷ୍ଟୋରି କହିଦେଲେ ଆପଣମାନଙ୍କୁ ଭଲ ଲାଗିବନି। ମାନେ ଆପଣମାନଙ୍କୁ ଷ୍ଟୋରି କହିଦେଲେ ଆଉ ସେଥିରେ ମୁଭି ଦେଖିବାକୁ ଆପଣମାନେ କାହିଁ ଯିବେ? ଆପଣମାନେ ମୁଭି ଯାଆନ୍ତୁ, ଏ ମୁଭିଟିକୁ ଆପଣ ଦେଖନ୍ତୁ। ମୁଭିର କ୍ୟାମେରା ଆଙ୍ଗେଲ୍ ଭାଇ ପୁରା ସାଉଥ୍ ମୁଭି ଭଳିଆ କ୍ୟାମେରା ଆଙ୍ଗେଲ୍। କ୍ୟାମେରା ଆଙ୍ଗେଲ୍ ଯେଉଁ ଭଳିଆ ସବୁ ଦିଗରୁ ବା ସବୁ ସାଇଡ଼୍ରୁ କ୍ୟାମେରା ଆଙ୍ଗେଲ୍ ଯେମିତି ବୁଲେ, ସବୁଠୁ ବେଷ୍ଟ ବୁଲେଇଛନ୍ତି କ୍ୟାମେରା ଆଙ୍ଗେଲରେ। ସେକେଣ୍ଡ କଥା ହେଉଛି ମୁଭିରେ ଯେଉଁ ଟାଇମ୍କୁ ନେଇକି ଯେଉଁ ଖେଳା ହେଇଛି, ଗୋଟେ ସିକ୍ୱେନ୍ସକୁ ଆଉ କିଛି ସମୟ ପରେ ଦେଖେଇବା ଯେ ତା ଧର ଆଜି ଏବେ ଗୋଟେ ସିନ୍ ଆସିଲା, ସେଇ ସିନ୍ଟାର ମାନେ ସେଇ ସିନ୍ରେ କ'ଣ ହେଇଛି ତାର ପୂର୍ବ ସିନ୍ରେ ସେଇଟା କୁହାଯାଇଥିବ। ମାନେ ଏବେ ଯେଉଁ ଜିନିଷଟା ହେଲା ତାକୁ ଅଧଘଣ୍ଟା ପରେ ଆମେ ଜାଣିପାରିବା ତାର ଆନ୍ସର୍ କ'ଣ। ଏଇଭଳିଆ ଯେଉଁ କନସେପ୍ଟକୁ ନେଇକି ସେ ଡାଇରେକ୍ଟର କରିଛନ୍ତି ଅନୁପମ ପଟ୍ଟନାୟକ, ବେଷ୍ଟ ଡାଇରେକ୍ଟର ଭାଇ ମୋର। ଓଡ଼ିଶାରେ ସେ ଗୋଟେ ବେଷ୍ଟ ଡାଇରେକ୍ଟର ବି ମୋର। ଆପଣଙ୍କୁ ପୁରା ବାନ୍ଧିକି ରଖିବ, ଆପଣଙ୍କୁ ମାନେ ଆମକୁ ବୋରିଂ ହିଁ ଲାଗିବନି ଆପଣମାନଙ୍କୁ। ପୁରା ମୁଭିରେ ଆପଣମାନେ ଭାବୁଥିବେ କି ୟା ପରେ କ'ଣ ହେବ, ତାପରେ କ'ଣ ହେବ, ଏଇଟା ଯଦି ହେଲା ତାହେଲେ ସେଇଟା କ'ଣ ପାଇଁ ହେଲା, ଆପଣ ଏମିତି ଭାବୁଥିବେ। ଆପଣଙ୍କୁ ତାର ଉତ୍ତର ବି ମିଳିଯାଉଥିବ। ଆମେ ଗୋଟେ ଭଲ ଫିଲ୍ମ କାହାକୁ କହିବା? ଆମେ ଯେତେବେଳେ ମୁଭିଟା ଦେଖୁଥିବା, ସେତେବେଳେ ଯଦି ଆମ ମନରେ ଗୋଟେ କିଛି କୋଶ୍ଚିନ୍ ଆସେ, ସେ କୋଶ୍ଚିନ୍ ଉତ୍ତର ସେ ମୁଭି ଆମକୁ ଦେଇଦିଏ, ତାକୁ ଆମେ ଗୋଟେ ଭଲ ଫିଲ୍ମ କହିବା। ଏଥିରେ ଆପଣଙ୍କ ମନରେ ବହୁତ କୋଶ୍ଚିନ୍ ଆସିବ ଏବଂ ସେ କୋଶ୍ଚିନ୍ ଆନ୍ସର୍ ସେଇ ମୁଭିରେ ଥିବ। ଏବଂ ମୁଭିରେ ଥାର୍ଡ଼ କଥାଟା ହେଉଛି ମୁଭିରେ ଅନୁଭବକୁ ଯେଉଁଭଳିଆ ପ୍ରେଜେଣ୍ଟ କରାଯାଇଛି, ଡାଇରେକ୍ଟର ଅନୁପମ ମାନେ ପୁରା କ'ଣ କରିଛନ୍ତି ନା ଅନୁଭବ ମହାନ୍ତିକୁ ପୁରା ମାନେ ନିଖେରି ଦେଇଛନ୍ତି। ମାନେ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ସ୍କିଲ୍କୁ ପୁରା ମାନେ ତାଙ୍କ ମୁଭିରେ ଯେମିତି ସିଏ ହିଁ ଫିଟ୍ ଏଇ ମୁଭିକୁ, ସେ ତାଙ୍କର ପୁରା ଆକ୍ଟିଂ ସ୍କିଲ୍ ବାହାର କରିଦେଇଛନ୍ତି, ବାହାର କରି ପୁରା ପ୍ରେଜେଣ୍ଟ କରିଛନ୍ତି ଅନୁଭବ ମହାନ୍ତିକୁ। ଅନୁଭବ ମହାନ୍ତିଙ୍କର ବେଷ୍ଟ ମୁଭି ଆକ୍ଟରର ଆୱାର୍ଡ଼ ବି ଅନୁଭବ ମହାନ୍ତିକୁ ମିଳିପାରେ, କାରଣ ଅନୁଭବ ମହାନ୍ତିଙ୍କର ବେଷ୍ଟ ସବୁ ମୁଭି ଭିତରେ ଅନୁଭବ ମହାନ୍ତିଙ୍କର ବେଷ୍ଟ କ୍ୟାରେକ୍ଟର ଏଇଟା। ଏ ମୁଭିରେ ଅନୁଭବ ମହାନ୍ତି ବହୁତ ଭଲ ଆକ୍ଟିଂ କରିଛନ୍ତି। ଖାସ୍ କରିକି ସେ ଯେଉଁ ଦ୍ୱିତୀୟ କ୍ୟାରେକ୍ଟରଟା, ଯେଉଁମାନେ ମାନେ ପୁରା ଭିଲିଆନର ଯେଉଁ ଲୁକ୍ଟା, ଭିଲିଆନ ଯେଉଁ ଏମିତି ଚୁପ୍ କହିବା, ଆଉ ଯେଉଁ ତା ପଛରେ ଯେଉଁ ଗୀତ ଯେଉଁଟା ଯେଉଁ ଆସୁଥିବ, କର୍ମର ଯେଉଁ ଗୀତଟା ବାଜୁଥିବ, ସବୁରି ଉପରେ କର୍ମ, ଏଇ ଯେଉଁ ଗୀତଟା ବାଜୁଥିବ, ସେ ଗୀତଟା ପୁରା ଗୁଜବମ୍ ଭାଇ। ମାନେ ହଲ୍ରେ ଯେଉଁ ଭଳିଆ ଚିଲଉଥିଲେ ଆପଣମାନେ ଦେଖିବେ, ସେ ହଲ୍ର ମୁଁ ସେ ଭିଡ଼ିଓଟା ପକେଇଦେବି, ଆପଣ ଲାଷ୍ଟକୁ ମୋ ୟୁଟ୍ୟୁବରେ ଏଇ ଚ୍ୟାନେଲରେ ମୁଁ ଲାଷ୍ଟ ପକେଇଦେବି ଭିଡ଼ିଓରେ, ଆପଣମାନେ ଦେଖିବେ ସେଥିରେ ଯେଉଁ ଭଳିଆ ଚିଲିଆ ଭାଇ, ସଙ୍ଗଟା ହିଁ ପୁରା ଗୁଜବମ୍ ଦେଖାଇ ଦେଉଛି ଭାଇ। ମୁଭିରେ ଗୋଟେ ସିନ୍ ଆସୁଛି ଯେଉଁଠିକି ଆପଣମାନେ ଗୋଟେ ଜିନିଷ ଭାବିଥିବେ, ସେଇ ଜିନିଷଟା ହେଇଯାଉଛି, ସିଓର ସେଇ ଜିନିଷଟା ପର୍ଟିକୁଲାର ସେଇ ଜିନିଷଟା ହେଇଯାଉଛି, କିନ୍ତୁ ପରେ ଯେଉଁ ଭାବିବେ, ଯେଉଁ ଜିନିଷ ଗୁଡ଼ା ଭାବିବେ ସେ ଜିନିଷ ହେବନି। ଆପଣ ଯାହା ଭାବିବେ ତାର ଠିକ୍ ଉଲ୍ଟା ହେବ। ମୁଭିରେ କିଛି ଭଲ କଥା ଶିଖିବାକୁ ମିଳିଲା, ଯେମିତିକି ସବୁଠୁ ଉପରେ କର୍ମ, ନିଜ କର୍ମ ଆମ ହାତରେ ଥାଏ। କର୍ମ କରି ଚାଲ, ଫଳକୁ ଆଶା ରଖନି, ଫଳ ଆପଣମାନଙ୍କୁ ମିଳିବ। ଆଉ ପ୍ରତ୍ୟେକଟା କର୍ମର ଫଳ ଥାଏ। ଏ ମୁଭି ଆପଣଙ୍କୁ ଦେଖାଇ ଦେଇଛି। ଆପଣ ହିରୋ ହୁଅନ୍ତୁ କି ହିରୋଇନ୍ ହୁଅନ୍ତୁ, ଭୁଲ କାମ କରିବେ ମାନେ ଆପଣଙ୍କୁ ଫଳ ମିଳିବ, ସିଓର ମିଳିବ। କିଏ ମାନେ ଭାଗ୍ୟ, କିଏ ଭଗବାନ, ସବୁଠୁ ଉପରେ କର୍ମ, ଏହାକୁ ଦେଖାଯାଇଛି। ଏଇଭଳିଆ ଭଲ ଭଲ କଥା ଆମେ ଏଇ ମୁଭିରୁ ଶିଖିପାରୁଛେ। ଏବଂ ଏଇ ମୁଭିଟିକୁ ସମସ୍ତେ ହିଁ ଦେଖିପାରିବେ, ସବୁ ଜନର ପିଲା କି ବୁଢ଼ା କି ଆପଣମାନେ ଯିଏ ବି ହଉ ଦେଖିପାରିବେ, କ'ଣ ନା UA certificate ମିଳିଯାଇଛି। ଏବଂ ପଞ୍ଚମ କଥା ହେଉଛି ମୁଭିରେ ଚିରିଂ ଚିରିଂ song, mass acting, mass fighting, ଅନୁଭବ ମହାନ୍ତିଙ୍କର ଜଲବା ଆଉ ଥ୍ରିଲର, ଆଉ ସବୁ କ୍ୟାରେକ୍ଟରମାନଙ୍କର ମିଶିକି, ସବୁ କ୍ୟାରେକ୍ଟରମାନଙ୍କର କ୍ୟାରେକ୍ଟର ସ୍କିଲ୍ ମିଶିକି ଯେଉଁ ମୁଭିଟା ତିଆରି ହେଇଛି, ଆପଣମାନେ ଯାଆନ୍ତୁ ଥରେ ଦେଖନ୍ତୁ। ଏଇଭଳିଆ ମୁଭି ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଏଇଭଳିଆ ମୁଭି ତିଆରି ହେଲେ ଆମେ ସାଉଥ୍କୁ ବି ଟକ୍କର ଦେଇପାରିବା। ଏଇଭଳିଆ ମୁଭି ବହୁତ କମ୍ ଆସେ। ଆପଣମାନେ ଏଇ ମୁଭିଟିକୁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ମୁଭିଟି ବୋରିଂ କରିବ ନାହିଁ। ସବୁଠୁ ବେଷ୍ଟ ମୁଭି କହିବାକୁ ଗଲେ ଅନୁଭବ ମହାନ୍ତିଙ୍କର। ଅନୁଭବ ମହାନ୍ତି ନିଜେ ବି କହିଛନ୍ତି ମୋ ଲାଇଫ୍ର ସବୁଠୁ ବେଷ୍ଟ ମୁଭି ହେଲା କର୍ମ। ଆଉ ଇଏ ଏପରି ଏକ ମୁଭି ଯେଉଁ ମୁଭିରେ, ଏ ଓଡ଼ିଆ ମୁଭିରେ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ବି ଅଛି। ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ଯାହାକି ପୋଷ୍ଟ କ୍ରେଡ଼ିଟ୍ ସିନ୍ ମାନେ ମୁଭି ସରିଗଲା ପରେ ତାର କିଛିଟା ଭିଡ଼ିଓ ଲାଷ୍ଟକୁ ଦେଖାଏ। ସେଇ ସିନ୍ଟା ଆପଣମାନେ ଦେଖିବେ, ଆପଣଙ୍କୁ ବହୁତ ବେଷ୍ଟ ଲାଗିବ। ମୁଁ ଏଇଟା କହୁନି କାରଣ ସ୍ପଏଲର ହେଇଯିବ, ମୁଁ ସେଥିପାଇଁ ସେଇଟାକୁ କହୁନି। ଆପଣମାନେ ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଆଜି ତ ଆମେ ମହାରାଜା ହଲ୍ ଯାଇଥିଲୁ 9ଟାରେ, ସକାଳ 9ଟାରେ ଯାଇଥିଲୁ ଫାଷ୍ଟ ଶୋ। ଭାଇ ଲୋକମାନେ ପୁରା ଫୁଲ୍। ଅନୁଭବ ମହାନ୍ତିଙ୍କର ମୁଭି ଆସିବ ମାନେ ଲୋକ ଫୁଲ୍। ହଉ ଆପଣମାନେ ଠିକ୍ ଅଛି, ଆପଣମାନେ ମୁଭିଟିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ରହୁଛି, ଜୟ ଜଗନ୍ନାଥ।